ସାଇଲେନ୍ସ। ଓଭର। ବର୍ତ୍ତମାନ ଆମେ ପଞ୍ଚମର ଗଣିତ ପଢ଼ିବା, ହାରାହାରି ବିଷୟ। ମୁଁ ଗତକାଲି ହାରାହାରିର କିଛି କରିଦେଇଥିଲି, 10 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲି। 11 ନମ୍ବରଟା ମୁଁ କହିଥିଲି ତମମାନଙ୍କୁ କରିବା ପାଇଁ, କାରଣ ତମ କ୍ଲାସର ତମେ 8ଟା ପିଲାଙ୍କର ନାଁ ଲେଖିବ ଏବଂ ସେମାନଙ୍କର ବୟସ ଲେଖିବ, ହେଲା। ତାପରେ ଯୋଉ 8ଟା ପିଲାଙ୍କର ନାଁ ତମେ ନେଲ, ବୟସ ଲେଖିଲ, ସେମାନଙ୍କର ବୟସକୁ ଆଗ ମୋଟ କର, ମିଶାଅ କେତେ ହେଲା। 8 ଜଣ ପିଲାଙ୍କର ବୟସ ଯଦି ସେତିକି, ମୋଟ ବୟସ ଯଦି ସେତିକି ହେଲା, ହାରାହାରି ବାହାର କରିବାକୁ ହେଲେ ସେ ମୋଟ ବୟସ ହରଣ ପିଲା ସଂଖ୍ୟା ହେଲେ 8, ସେ 8ଟିକୁ ହରିଲେ ଉତ୍ତର ବାହାରିବ। ତେଣୁ ସେ 8 ଜଣ ପିଲାଙ୍କର ହାରାହାରି ବୟସ ସେତିକି ହବ। ତେଣୁ ତମେ କେତେ ଲେଖା ବୟସ ନବ ମୁଁ ତ ଜାଣିନି, ଏଇଟା ନିଜ ମନରୁ କରିବ। ତାପରେ ଯଦି ତମକୁ ନ ଆସିଲା ତାହେଲେ ମତେ ପଚାରିବ। ବର୍ତ୍ତମାନ ଆମେ 12 ନମ୍ବର କରିବା। 12 ନମ୍ବର, ତୁମ ଶ୍ରେଣୀରେ ଲଗାଲଗି 3 ଦିନର ଉପସ୍ଥାନ ଲେଖ। ମୁଁ ମନେକର ନେଲି ତମ କ୍ଲାସରେ ଅଛନ୍ତି 32 କି 30 ପିଲା ଅଛନ୍ତି, ମୁଁ ପ୍ରତିଦିନର କିଛି କିଛି ପିଲାଙ୍କର ନେଲି 3 ଦିନର। ପ୍ରଥମ ଦିନର ଉପସ୍ଥାନ ଲେଖିଲି। ପ୍ରଥମ ଦିନର ଉପସ୍ଥାନ, ପ୍ରଥମ ଦିନର ଉପସ୍ଥାନ ହେଲା ଉପସ୍ଥାନ 29, ଧର ମୁଁ ନେଲି 29। ଦ୍ୱିତୀୟ ଦିନର ଉପସ୍ଥାନ ହେଲା, ଦ୍ୱିତୀୟ ଦିନର ଉପସ୍ଥାନ ହେଲା ଧର 27। ତୃତୀୟ ଦିନର ଉପସ୍ଥାନ ହେଲା ଧର 32। ତୃତୀୟ ଦିନର ଉପସ୍ଥାନ ହେଲା ଧର 31 ନେଲି, ହେଲା। ବର୍ତ୍ତମାନ ତେବେ ଏଇ ମୋଟ 3 ଦିନର, ଏହି 3 ଦିନର ମୋଟ ଉପସ୍ଥାନ କେତେ ହେଲା? ଏହି 3 ଦିନର ମୋଟ ଉପସ୍ଥାନ, ଦିନର ମୋଟ ଉପସ୍ଥାନ ସମାନ ମିଶେଇବା 29 ଯୁକ୍ତ 27 ଯୁକ୍ତ 31 ସମାନ, ମିଶେଇବା କେତେ ହଉଛି? 7 1 8, 8 9 17ରୁ 7 9 ହେଲା 1, 3 1 4, 4 2 6, 6 2 8, 87। 7 1 8, 8 9 17ରୁ 7 9 ହେଲା 1, 3 1 4, 4 2 6, 6 2 8, 87। ତେବେ 3 ଦିନର ମୋଟ ଉପସ୍ଥାନ କେତେ ହବ? 87 ହେଲା। ତେବେ 3 ଦିନର ହାରାହାରି, ଏହି 3 ଦିନର ହାରାହାରି ଉପସ୍ଥାନ କେତେ? ଏହି 3 ଦିନର ହାରାହାରି ଉପସ୍ଥାନ ସମାନ, ହାରାହାରି ଉପସ୍ଥାନ ସମାନ ହାରାହାରି ଉପସ୍ଥାନ ସମାନ 87 ହରଣ 3। 3 ହେଲେ 3 ଦୁନେ 6, 2 27, 3 ନୂଆ 29। ଅତଏବ ତୁମ ଶ୍ରେଣୀରେ ଲଗାଲଗି 3 ଦିନ ଉପସ୍ଥାନ ଲେଖ ଓ ପିଲା ପ୍ରତି ହାରାହାରି ଉପସ୍ଥାନ କେତେ? ଅତଏବ ହାରାହାରି ଉପସ୍ଥାନ ହେଲା 29। ଅତଏବ ହାରାହାରି ଉପସ୍ଥାନ ହେଲା, ହାରାହାରି ଉପସ୍ଥାନ ହେଲା 29। 12 ନମ୍ବର ଗଲା। ବର୍ତ୍ତମାନ ଆମେ 13 ନମ୍ବର କରିବା।
13 ନମ୍ବର, ଗୋଟେ ସହରର ସପ୍ତାହରେ ଦୈନିକ ତାପମାତ୍ରା, ମାନେ 7 ଦିନର ତାପମାତ୍ରା ଦିଆଯାଇଛି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଆଚ୍ଛା ଦେଖ, ସୋମବାର ତାପମାତ୍ରା କେତେ? 34 degree centigrade. ସୋମବାରର ତାପମାତ୍ରା ସମାନ 34 ଡିଗ୍ରୀ ସେଣ୍ଟିଗ୍ରେଡ। ମଙ୍ଗଳବାର ତାପମାତ୍ରା, ମଙ୍ଗଳବାରର ତାପମାତ୍ରା କେତେ ଦେଖ? 36 degree centigrade, 36 degree centigrade. ବୁଧବାରର ତାପମାତ୍ରା, ବୁଧବାରର ତାପମାତ୍ରା ସମାନ, ବୁଧବାରଟା କେତେ? 29 ଡିଗ୍ରୀ, 29 degree centigrade. ଗୁରୁବାର ତାପମାତ୍ରା, ଗୁରୁବାରର ତାପମାତ୍ରା, ଗୁରୁବାରର ତାପମାତ୍ରାଟା ହେଲା, ଗୁରୁବାର ହେଲା 38 ଡିଗ୍ରୀ, 38 ଡିଗ୍ରୀ ସେଣ୍ଟିଗ୍ରେଡ। ଶୁକ୍ରବାର ତାପମାତ୍ରା ହେଲା, ଶୁକ୍ରବାରର ତାପମାତ୍ରା, ଶୁକ୍ରବାରର ତାପମାତ୍ରା, ଶୁକ୍ରବାରର ତାପମାତ୍ରା ସମାନ 40 ଡିଗ୍ରୀ ସେଣ୍ଟିଗ୍ରେଡ, 40 ଡିଗ୍ରୀ ସେଣ୍ଟିଗ୍ରେଡ। ଶନିବାରର ତାପମାତ୍ରା, ଶନିବାରର ତାପମାତ୍ରା ସମାନ 37 ଡିଗ୍ରୀ ସେଣ୍ଟିଗ୍ରେଡ, 37 ଡିଗ୍ରୀ ସେଣ୍ଟିଗ୍ରେଡ। ରବିବାରର ତାପମାତ୍ରା, ରବିବାରର ତାପମାତ୍ରା, ରବିବାର ତାପମାତ୍ରା ହେଲା 38 ଡିଗ୍ରୀ ସେଣ୍ଟିଗ୍ରେଡ। ଦେଖ, ବର୍ତ୍ତମାନ ଏଠି 7ଟା ବାରର ତାପମାତ୍ରା ମୁଁ ଲେଖିଲି। ତେବେ ଏଇ 7 ବାରର ମୋଟ ତାପମାତ୍ରା କେତେ? ଏଇ 7ଟି ଯାକ ବାରର ବର୍ତ୍ତମାନ ଆମେ ଦେଖିବା ମୋଟ ତାପମାତ୍ରା କେତେ। ଏହି 7 ବାରର, 7 ଦିନର, ଏହି 7 ଦିନର ମୋଟ ତାପମାତ୍ରା ସମାନ, ମୋଟ ତାପମାତ୍ରା ସମାନ, ଏଇଟାକୁ ମିଶେଇବ କେତେ? 8 7 15, ଏଟା ମିଶେଇଲେ କେତେ ହବ? 8 7 15, 15 8 23, 23 9 32, 32 6 38, 38, 38 4, 38 4 42, 2 ନେଲା 4, 4 3 7, 3 10, 10 4 14, 14 3 17, 17 2 19, 19 3 22, 22 3 25। ଠିକ ହେଲା ନା? ଆଉ ଦେଖିବା। 8 7 15, 15 8 23, 23 9 32, 32 6 38, 38 4 42, 42 2 ନେଲା 4, 4 3 7, 7 3 10, 10 4 14, 14 3 17, 17 2 19, 19 3 22, 22 3 25। ତାହେଲେ ହେଇଗଲା 52 ଡିଗ୍ରୀ ସେଣ୍ଟିଗ୍ରେଡ ହେଲା। ଏଇଟା ତାମାନେ କଣ କରାହେଇଛି? ମିଶାଣ କରାହେଇଛି। ତାପରେ ଏଇ 7 ଦିନର ହାରାହାରି କେତେ ହବ? ପ୍ରଶ୍ନ କହିଛି ଏଇ 7 ଦିନର ହାରାହାରି ତାପମାତ୍ରା, ତାର ଦୈନିକ ହାରାହାରି ଯୋଉଟା କହିଛି, ଏଇ 7 ଦିନରେ ଦୈନିକ ହାରାହାରି ତାପମାତ୍ରା କେତେ? ଏଇ 7 ଦିନର, ତେବେ ସେ ସପ୍ତାହର ଦୈନିକ ହାରାହାରି ତାପମାତ୍ରା ଏଠି ହେଲା। ଅତଏବ ଦୈନିକ ହାରାହାରି ତାପମାତ୍ରା ହେଲା, ଦୈନିକ ହାରାହାରି ତାପମାତ୍ରା, ହାରାହାରି ତାପମାତ୍ରା ତାପମାତ୍ରା ସମାନ ହରିବା 252 ହରଣ 7, 7 3 21, 4 42, 7 0। ଏଇଟା ହେଲା ଉତ୍ତର। ଅତଏବ ଦୈନିକ ହାରାହାରି ତାପମାତ୍ରା ହେଲା 36 ଡିଗ୍ରୀ ସେଣ୍ଟିଗ୍ରେଡ। ଅତଏବ ଦୈନିକ ହାରାହାରି ତାପମାତ୍ରା ହେଲା, ଅତଏବ ଦୈନିକ ହାରାହାରି ତାପମାତ୍ରା ହେଲା 36 ଡିଗ୍ରୀ ସେଣ୍ଟିଗ୍ରେଡ। ଏଠି ପ୍ରଶ୍ନଟା ଲେଖା ଷ୍ଟାଇଲ ଭୁଲ ଅଛି, ଲେଖା ଷ୍ଟାଇଲ ଠିକ ନାହିଁ। ତାପମାତ୍ରା 36 ଡିଗ୍ରୀ ସେଣ୍ଟିଗ୍ରେଡ। 13 ନମ୍ବର ଗଲା, ବର୍ତ୍ତମାନ 14 ନମ୍ବର କରିବା। 14 ନମ୍ବର, ଗୋଟେ ଘର ତିଆରିରେ ଦିନକୁ 3 ଜଣ ମିସ୍ତ୍ରୀ 390 ଟଙ୍କା ଓ 4 ଜଣ ମୂଲିଆ 240 ଟଙ୍କା ମଜୁରୀ ନିଅନ୍ତି। ତେବେ ଏଇ 7 ଜଣଙ୍କର ହାରାହାରି ମଜୁରୀ କେତେ? ତାହେଲେ 3 ଜଣ ମିସ୍ତ୍ରୀ ନିଅନ୍ତି, 3 ଜଣ ମିସ୍ତ୍ରୀ ନିଅନ୍ତି, ମିସ୍ତ୍ରୀଙ୍କ ମଜୁରୀ କେତେ? 390 ଟଙ୍କା। 4 ଜଣ ମୂଲିଆଙ୍କ ମଜୁରୀ, ମୂଲିଆଙ୍କ ମଜୁରୀ 240 ଟଙ୍କା। ତେବେ ମୋଟ 3 ଜଣ ଇଏ 4 ଜଣ କେତେ ହେଲେ? 3 ଜଣ ଯୁକ୍ତ 4 ଜଣଙ୍କ ମଜୁରୀ କେତେ ହେଇଥିବ? ମଜୁରୀଟା ମିଶେଇବା ସମାନ 390 ଟଙ୍କା ଯୁକ୍ତ 240 ଟଙ୍କା, ଅର୍ଥାତ୍ 7 ଜଣଙ୍କର ମଜୁରୀ, ମୋଟ ମଜୁରୀ, 7 ଜଣଙ୍କର ମୋଟ ମଜୁରୀ, ମୋଟ ମଜୁରୀ ହେଲା କେତେ? 390 ଟଙ୍କା 240 ଟଙ୍କା ମିଶେଇବା, 9 4 0, 9 4 13, 3 ହେଲା 1, 3 5 1 6, 630 ଟଙ୍କା। ଆଚ୍ଛା, ଯଦି 7 ଜଣଙ୍କର ମୋଟ ମଜୁରୀ ହେଲା ଏତିକି ଟଙ୍କା, ତେବେ ସେ 7 ଜଣଙ୍କର ହାରାହାରି ମଜୁରୀ କେତେ? 7 ଜଣଙ୍କର ହାରାହାରି ମଜୁରୀ, ହାରାହାରି ମଜୁରୀ ହେଲା 630 ଟଙ୍କା ହରଣ 7, 7 9 63 0, 90 ଟଙ୍କା। ଅତଏବ ଜଣ ପିଛା ହାରାହାରି ମଜୁରୀ ହାରାହାରି ମଜୁରୀ ହେଲା ହାରାହାରି ମଜୁରୀ ହେଲା 90 ଟଙ୍କା। 14 ନମ୍ବର ସରିଗଲା। ତାପରେ ଆସନ୍ତାକାଲି ପଢିବା ଲାଭ କ୍ଷତି। ହଉ, ବର୍ତ୍ତମାନ ଆମେ ପଚାରିବା କାହାର କଣ ଡାଉଟ ସବୁ ରହିଲା।
କାହାର କଣ ଡାଉଟ୍ ଅଛି ମତେ ବର୍ତ୍ତମାନ କହିବ। ଆଁ।